ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ଏ ସୁନ୍ଦର ସମୟ ପ୍ରଭୁ ଦେଇଅଛନ୍ତି। ପ୍ରଭୁ ସଦା ସଦା ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ। ହିତୋପଦେଶ 18:24ରେ ଏ ପ୍ରକାର ବାକ୍ୟ ଅଛି ଯେ ଅନେକ ମିତ୍ର ଲାଭ କରେ, ସେ ବିନାଶ ନିମନ୍ତେ ତାହା କରେ। ମାତ୍ର ଜଣେ ପ୍ରେମକାରୀ ଅଛନ୍ତି ଯେ ଭାଇ ଅପେକ୍ଷା ଅଧିକ ନିକଟ ଲାଗି ରହନ୍ତି। ପ୍ରଭୁଙ୍କର ବାକ୍ୟ ଏହି ପ୍ରକାର କହେ, ଆମେ ଜଗତ ମଧ୍ୟରେ ଅନେକ ମିତ୍ର, ଅନେକ ସାଙ୍ଗସାଥି, ଅନେକ ବନ୍ଧୁବାନ୍ଧବ ଆମେ କରିଥାଉ, ଯେପରି ଅନେକ ବିନାଶର କାରଣ ତାହା ହୋଇଥାଏ। ଅନେକ ମନ୍ଦ କାମ କରିଥାଉ, ଅନେକ ଚୋରି, ଅନେକ ଡକାୟତ ଆମେ କରିଥାଉ ସାଙ୍ଗସାଥିମାନଙ୍କ ସହିତ ମିଶିଲେ। ପ୍ରଭୁ ଏ ପ୍ରକାର ବାକ୍ୟ ଆମମାନଙ୍କୁ ଦେଇଅଛନ୍ତି, ମାତ୍ର ଜଣେ ପ୍ରେମକାରୀ ଅଛନ୍ତି ଯେ ଭାଇ ଅପେକ୍ଷା ଅଧିକ ନିକଟ ଲାଗି ରହନ୍ତି। ମାତ୍ର ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଦେଇଅଛନ୍ତି, ପ୍ରଭୁ ଆମମାନଙ୍କୁ ସାଙ୍ଗସାଥି ଅପେକ୍ଷା ବାପା ମା ଠାରୁ ଅଧିକ ଆମମାନଙ୍କୁ ପ୍ରେମ କରନ୍ତି ଯେ ପ୍ରଭୁ ଯୀଶୁ। ତାହାଙ୍କଠାରେ ଆମେ ଲାଗି ରହିଲେ ଆମମାନଙ୍କର ଯେକୌଣସି କଷ୍ଟ, ଯେକୌଣସି ଦୁଃଖ, ଯେକୌଣସି ଆମମାନଙ୍କୁ ସମସ୍ୟା ଆସିଥାଏ, ପ୍ରଭୁଙ୍କ ଠାରେ ଆମେ ଲାଗି ରହିଲେ ସେ ସମୟର ସମାଧାନ ହୋଇଯାଇଥାଏ। ଏହି ପ୍ରକାର ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଦେଇଅଛନ୍ତି। ଏହି ହିତୋପଦେଶ 18:24 ପଦ ଆମମାନଙ୍କୁ ଦେଇଅଛନ୍ତି ପ୍ରଭୁ। ଏ ବାକ୍ୟ ଦ୍ୱାରା ଆମେ ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହେଉ। ଆମେନ୍।